ଆନ୍ଧ୍ରପ୍ରଦେଶ ଓ ଓଡିଶା ସୀମାରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ଆନ୍ଧ୍ରପ୍ରଦେଶର ଆଲୁରି ସୀତାରାମରାଜୁ ଜିଲ୍ଲାର ପେଡାବାୟେଲୁ ପଞ୍ଚାୟତର ଜାକମ ଗ୍ରାମ ନିକଟରୁ ମାଓବାଦୀଙ୍କ ବିପୁଳ ଡମ୍ପ ଜବତ କରାଯାଇଛି। ଏସ୍ପି ସତୀଶ କୁମାର କହିଛନ୍ତି, ଜବତ ମାଓ ସାମଗ୍ରୀରେ ପ୍ରାଚୀନ କାଳର ଟଙ୍କାକିଆ ମୁଦ୍ରା, ୱାୟାରଲେସ୍ ସେଟ୍, ଡିଟେକ୍ଟର, ବହୁ ବିସ୍ଫୋରକ ସାମଗ୍ରୀ, ଆଧୁନିକ ସ୍କାନର ଓ ଲ୍ୟାଣ୍ଡମାଇନ୍ ତିଆରି ପାଉଡର ପରି ଏକ ବିରାଟ ମାଓବାଦୀ ଡମ୍ପ ଜବତ କରାଯାଇଛି। ଏହି ଡମ୍ପଟି ପେଡାବାୟେଲୁ ଏରିଆ କମିଟି ମାଓ ଦଳର ବୋଲି ଅନୁମାନ କରାଯାଇଛି। ବହୁ ଦିନର ବିରତି ପରେ ସୀମାନ୍ତରେ ପୁଣି ମାଓବାଦୀମାନେ କିଛି ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ଅଧିକାରୀମାନେ ସନ୍ଦେହ କରିଛନ୍ତି। ତେବେ ଏହି ମାଓ ସାମଗ୍ରୀ ଜବତ ପରେ ପୋଲିସ ପକ୍ଷରୁ କୁମିଙ୍ଗ ଅପରେସନ ଜୋରଦାର କରାଯାଇଛି। ଅଡ୍ରା ନ୍ୟୁଜ୍, ବିଶାଖାପାଟନମ।